ଦିଦି, ଘରେ ତୁ ମତେ କ'ଣ କହୁଥିଲୁ? ହଁ, ତ୍ରିଲୋଚନୀ ମନ୍ଦିରରେ ବସି ଭୋକରେ ଆଉଟ ପାଉଟ ହଉଥିବ, ଆମେ ଗାଡ଼ି ନେଇକି ଗଲା ପରେ ସେ ସିଧା ଧାଇଁ ଆସି କାରରେ ବସିଯିବ କହୁଥିଲୁ ନା? ଏବେ ଦେଖ, ଭଲସେ ଦେଖ, କେମିତି ଆନନ୍ଦରେ ବସିକି ଖାଉଛି, ହସୁଛି, ପିଲାମାନଙ୍କ ସାଙ୍ଗରେ ମିଶି କେମିତି ପିଲାଙ୍କ ଭଳି ହଉଛି। କାର ଆସି ଏଠି ରହିଲା ପରେ ଥରକ ପାଇଁ ସିଏ ସେପଟକୁ ଅନେଇଛି।
ତାକୁ ଖାଇବା ମିଳିଗଲା, ଏଇଟା ନିଶ୍ଚିତ ଭାବରେ ତ୍ରିଲୋଚନୀର ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ଦେଇଥିବ। ହେଲେ ମୁଁ ବି ଜାଣିଛି ତା ପରି ଜନ୍ତୁକୁ କେମିତି ନିଜ ବଶକୁ ଆଣି ହୁଏ। ଏବେ ମୋ ଢଙ୍ଗ ଟିକେ ବଦଳେଇବାକୁ ପଡ଼ିବ।
ମୋ ଉତ୍ତର ମତେ ମିଳିଗଲା ମା।
ତ୍ରିଲୋଚନୀ, ରହିଯା। କାଲିଠୁ ଘରୁ ଯାଇଛୁ ଯେ ଆଜି ସନ୍ଧ୍ୟାରେ ଘରେ ପହଞ୍ଚୁଛୁ। ତୋ ଉପରେ କେତେ ଅପଶକ୍ତିଙ୍କ ଦୃଷ୍ଟି ପଡ଼ିଥିବ। ମୁଁ ଆଗ ତୋତେ ଟିକେ ବନ୍ଦାପନା କରିଦିଏ, ତାପରେ ତୁ ଭିତରକୁ ଯିବୁ। ଶାନ୍ତି, ଯା, ଠାକୁରାଣୀଙ୍କ ପାଖରୁ ବନ୍ଦାପନା ଥାଳିଟା ନେଇଆ।
ଏ ଲୋପା, ଏ ବୁଝିଲୁ, ଏ ମୁଁ ଯାହା ଜାଣିଛି, ଯଦି କିଏ ଗୋଟେ କିଛି ବଡ଼ କାମ ହାସିଲ କରିକି ଆସିଲା, ୟା ନହେଲେ ଯଦି କିଛି ଗୋଟେ ଭଲ ପ୍ରାଇଜ୍ ନେଇକି ଆସିଲା, ୟା ନହେଲେ ଯଦି ଘରକୁ ପ୍ରଥମ ଥର ପାଇଁ କିଏ ଗୋଟେ ଆସେ, ତାହେଲେ ତାକୁ ସିନା ବନ୍ଦାପନା କରି ଘରକୁ ନିଆଯାଏ। ଆରେ ରାତିରେ ବାହାରେ ରହିକି ଆସିଲେ ତାକୁ କି ବନ୍ଦାପନା?
ଭାଇ, ତମେ ଡେଲିକା ଡେଲି କୋଉ ଗଡ଼ ଜିତିକି ଫେରେ ଯେ ଦିଦି ତମର ବନ୍ଦାପନା କରିବେ?
ଆରେ ସିଏ କାହିଁ ମୋ ବନ୍ଦାପନା କରିବ?
ଭାଇ, ଦିଦିର ମନ୍ତ୍ରପାଠ ଆଉ ତମର ହୁଳହୁଳି ବହୁତ ଥର ଶୁଣିଛି।
ଦେ। ଯା, ଏଥର ଭିତରକୁ ଯା।
ବାସ୍, ହେଇଗଲା। ବନ୍ଦାପନା କରି ତାକୁ ଘରେ ପୁରେଇବା ପାଇଁ ଆମେ ତାକୁ ନେଇକି ଆସିଥିଲେ। ହଁ, ଆରେ ମୁଁ ତ ଭାବିଥିଲି ତୁ ତାକୁ ଆଜି ଭଲ କି ଶୁଣେଇବୁ, ହେଲେ ତୁ ପୁରା ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ। ସତ କହୁଛି ଦିଦି, ଏସବୁ ଦେଖିକି ନା ମୋ ମୁଣ୍ଡକୁ ପୁରା ରାଗ ଚଢ଼ିଗଲା। ଆଉ କେତେ କଷ୍ଟରେ ମୁଁ ୟାକୁ କଣ୍ଟ୍ରୋଲ କରିଛି ସେଇଟା କେବଳ ମୁଁ ଜାଣିଛି।
କଣ୍ଟ୍ରୋଲ କଲୁ, ଭଲ କଲୁ। ତୋ ପରି ରାଗ ଦେଖେଇକି ତ୍ରିଲୋଚନୀକୁ ଆମ କବ୍ଜାରେ ରଖିହବନି। ମୁଁ ଅପଶକ୍ତିର ଦୃଷ୍ଟି ଆଡ଼େଇ ଦେଲି, କାରଣ ତା ଉପରେ କେବଳ ମୋ ଦୃଷ୍ଟି ରହିବ, ଅନ୍ୟ କାହାରି ଦୃଷ୍ଟି ନୁହେଁ।
ବାସ୍, ଏ କଥା ଏଇଠି ସରିଗଲା। ଏ କଥାକୁ ନେଇ ତୁ ଆଗକୁ ମୋ ସାଙ୍ଗରେ କି ଘରେ କାହା ସାଙ୍ଗରେ ବି କଥା ହବୁନି, ବୁଝିପାରିଲୁ?
ମୁଁ ଆଉ ଠିଆ ହେଇ କାହିଁ ରହିବି? ମୁଁ ବି ଚାଲିଲି, ଆଉ କ'ଣ।
କାଢ଼ା, ଦେଶୀ ଔଷଧ। ତ୍ରିଲୋଚନୀ ମା କହିଲେ ତାଙ୍କ ଦେହ ହାତ ଟିକେ ଦରଜ ଦରଜ ଲାଗୁଛି ତ, ତାଙ୍କ ପାଇଁ ନେଇକି ଯାଉଛି।
ଦେହ ଦରଜ ହଉଛି ତ ଭଲ ହେଇଛି। ଘରୁ ବାହାରକୁ ଯାଇ କୋଉଠି ରହିବ, କଣ କରିବ, ଆମେମାନେ କହିଲେ ଆମ କଥା ଶୁଣିବନି। ଆଉ ଦେହ ଦରଜ ହବନି ତ ଆଉ କଣ ହବ? ହଁ, ଅପେକ୍ଷା କର ଆଉ ଦେଖ ଆଗକୁ କଣ କଣ ସବୁ ବାହାରୁଛି। ଆଚ୍ଛା ଶାନ୍ତି, ତୁ ମତେ କହିଲୁ ସେମିତି କାହିଁକି କରୁଛି? ଘରେ ରହିବାକୁ ତାକୁ ଏତେ କଷ୍ଟ କାହିଁକି ଲାଗୁଛି? କଣ ମିଳୁଛି ସେ ପର ଉପକାର କରିକି ତାକୁ? ମୁଁ ତ ହେଇଥିଲେ ସଫା ସଫା ମନା କରିଦେଇଥାନ୍ତି ଏ କାଡ଼ା ନେଇକି ଦବାକୁ। ହେଲେ ଦିଦିର ଫର୍ମୁଲା ପୁରା ଅଲଗା। ତେଣୁ ଯା, କାଡ଼ା ନେଇକି ଦେ। ଭଲ ହେଇଗଲା ତ ଭଲ କଥା, ଆଉ ଯଦି ଭଲ ନ ହୁଏ ନା ତାହେଲେ ଆହୁରି ଭଲ କଥା। ଯା। ହଁ ଶୁଣ, ତାକୁ ଟିକେ ଭଲ କି ବୁଝା, ଆଗକୁ ଯେମିତି ଏମିତି ମୂର୍ଖାମି ସବୁ ନ କରେ, ବୁଝିଲୁ? ହୁଁ।
ଆଜ୍ଞା। ମା, ମା ତ୍ରିଲୋଚନୀ, ନିଅ ଏ କାଢ଼ାଟା ପିଇଦିଅ। ମା, ତମେ ହଉଛ ଘରେ ରୁହା ଖଟରେ ଶୁଆ ମଣିଷ। ଥଣ୍ଡା କାକରରେ ଯାଇ ମୁକୁଳା ମନ୍ଦିରଟାରେ ବସିଲେ ଦେହ ହାତ ଦରଜ ଲାଗିବନି? ଶୁଣ, କାଢ଼ା ଟିକେ ପିଇଦିଅ, ଦେଖିବ ଭଲ ଲାଗିବ।
ଦେହ ଦରଜ ତ 2 ଦିନରେ କମିଯିବ, ହେଲେ ମୁଁ ଯଦି ସେ ପିଲାଟି ପାଖକୁ ନ ଯାଇଥାନ୍ତି ତାହେଲେ ସେ କଷ୍ଟ ସାରା ଜୀବନ ଯାଇନଥାନ୍ତା। ଜାଣିଛ, ଏବେ ମୋତେ ବହୁତ ଶାନ୍ତି ମିଳୁଛି।
ମା, ତମ ବେକରେ ଯୋଉ ଚେନ୍ଟା ଥିଲା ସେଟା କ'ଣ କଲ? କାଢ଼ିକି ରଖିଦେଇଛ କି?
ଗୋଟେ ସତ୍କର୍ମ ପାଇଁ ଦାନ କରିଦେଇଛି।
କ'ଣ କହୁଛ? ସୁନା ଚେନ୍ଟା ଦାନ କରିଦେଲ? କାହାକୁ?
ବୟସ୍କ 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ।
କ'ଣ କଲ ତମେ? ଗୋଟେ ଜଞ୍ଜାଳ ତୁଟିନି, ତମେ ଆଉ ଗୋଟେ ଜଞ୍ଜାଳ ଆଣି ଯୋଡ଼ିଦେଲ। ଯେତେବେଳେ ତମ ଦିଦି ଦେଖିବେ ଚେନ୍ ନାହିଁ, ତାଙ୍କୁ କ'ଣ ବୋଲି କହିବ?
ସତ କହିଦେବି, ବୁଢ଼ା ବୁଢ଼ୀ 2 ଜଣଙ୍କ ପାଖରେ ଟଙ୍କା ପଇସା ନାହିଁ ବୋଲି ଭୋକରେ ଆଉଟୁ ପାଉଟୁ ହେଉଥିଲେ, ଆଉ ଜଳଖିଆ ଦୋକାନରୁ 2ଟା ବରା ଚୋରି କରି ରାସ୍ତାରେ ମାଡ଼ ଖାଉଥିଲେ। ତାଙ୍କର ସେ କଷ୍ଟ ଦେଖି ମୁଁ ନିଜକୁ ଅଟକେଇ ପାରିଲିନି କି ଚୁପ୍ ବି ରହିପାରିଲିନି। ମୋ ପାଖରେ ତ ଟଙ୍କା ପଇସା ନଥିଲା, କ'ଣ କରିଥାନ୍ତି? ତେଣୁ ସେ ସୁନା ଚେନ୍ଟା ଦେଇଦେଲି। ସେ ସୁନା ଚେନ୍ଟାକୁ ବିକି ସେ 2 ଜଣ କିଛି ଦିନ ତ ଗଣ୍ଡେ ଖାଇବାକୁ ପାଇଯିବେ।
ତମେ ଭଲ ମନରେ ସିନା ଦାନ କରିଦେଲ, ହେଲେ ସେ କଥା କ'ଣ ଏ ଅମଣିଷ ଗୁଡ଼ା ବୁଝିବେ? ତୁଚ୍ଛାଟାରେ ଏ କଥାକୁ ପର୍ବତ ପ୍ରମାଣ କରିବେ। ସେମାନେ ମହତ ପଣିଆ କ'ଣ ସେ କଥା ଜାଣନ୍ତିନି। ତମେ ଏମାନଙ୍କୁ ସମ୍ଭାଳିବ କେମିତି?
ସେ 2 ଜଣଙ୍କୁ ମୁଁ ସାହାଯ୍ୟ କରିପାରିଲି, ସେତିକି ମୋ ପାଇଁ ବହୁତ ବଡ଼। ଆଉ ଏଥିପାଇଁ ଯଦି ଦିଦି ମୋତେ ଗାଳି କରିବେ, ମୋ ଉପରେ ରାଗିବେ, ତାହେଲେ ମୁଁ ସହିଯିବି। ସେ ସନ୍ତୁଷ୍ଟି ଆଗରେ ଏ ଶାସ୍ତି କିଛି ବି ନୁହେଁ।
ହେଇଟି କଥା କଥାରେ କାଢ଼ାଟା ଗରମରୁ ଉଷୁମ ହେଇଗଲାଣି। ନେଲ ନେଲ, ନିଅ, ପିଇଦିଅ।
ଏତେ ପଇସା କ'ଣ? ଆମେ କ'ଣ ଆଜି ନୂଆ କରି ଯାଉଛୁ?
ଓହୋ, ଆପଣ ମତେ ଜାଣିପାରୁନାହାନ୍ତି। ମୁଁ 10 ବର୍ଷ ହେଲା ଗାଡ଼ି ଚଲେଇଲିଣି। ଆପଣଙ୍କ ଇଚ୍ଛା, ଆପଣ ଯଦି ବସିବେ, ନହେଲେ ହେଇପାରିବନି। ମୁଁ କ'ଣ ଅଟୋ ନୂଆ କି ଚଲାଉଛି? କାଲିକା ବଜାର ଦର ଯାହା ଥିଲା, ଆଜି କ'ଣ ସେଇଆ ଅଛି? ଆପଣ ସେତିକି ଦେବେ ଯଦି ବସନ୍ତୁ, ନହେଲେ ଆପଣ ବାଟେ ଚାଲନ୍ତୁ।
ହ୍ୟାଲୋ, ଚାଲ, ମୁଁ ଠିକ୍ ପଇସା ଦେବି। ଭଡ଼ା ଯାହା ତାଠାରୁ ଅଧିକ ଦେବି।
ଆଜ୍ଞା, ଆକୁ କୁହନ୍ତି ଭଲ ପାସେଞ୍ଜର। କୁହନ୍ତୁ ମ୍ୟାଡ଼ାମ, କୋଉଠିକି ଯିବେ?
ଅରୁନ୍ଧତୀ ମ୍ୟାଡାମଙ୍କ ଘରକୁ।
ଅରୁନ୍ଧତୀ ମ୍ୟାଡ଼ାମଙ୍କ ଘର ମାନେ?
ମା ତ୍ରିଲୋଚନୀଙ୍କ ଘର। ମା ତ୍ରିଲୋଚନୀଙ୍କ ବଡ଼ ଭଉଣୀ ହେଉଛନ୍ତି ଅରୁନ୍ଧତୀ ମ୍ୟାଡାମ।
ଦେବୀ ମାଙ୍କ ଘରକୁ ଯିବେ ତ? ସେଇ କଥା ଡାଇରେକ୍ଟ କହୁନାହାନ୍ତି।
ମୋ ମାଙ୍କୁ ଜାଣିନି, କିନ୍ତୁ ସେ ତ୍ରିଲୋଚନୀକୁ ଜାଣିଛି।
ଆଜ୍ଞା, ଆପଣ କ'ଣ ଦେବୀ ମାଙ୍କ ସମ୍ପର୍କୀୟ?
ମୁଁ ଅରୁନ୍ଧତୀ ମ୍ୟାଡାମଙ୍କ ଝିଅ।
ମା ତ୍ରିଲୋଚନୀଙ୍କ ଝିଅରେ ସେଇ କଥା ଆପଣ କହୁନାହାନ୍ତି। ଆଜ୍ଞା, ଆପଣଙ୍କର ମାଉସୀ ଘର ଏ ଗାଁରେ କ'ଣ, ଏ ଆଖପାଖ ଗାଁରେ ବହୁତ ନା ଲୋକ ତାଙ୍କ ପାଦ ଧୋଇ ପାଣି ପିଇବାକୁ ରେଡି।
ହଉ, ବେଶୀ କଥା କୁହନି, ଶୀଘ୍ର ଚାଲ।
ଆରେ, ତମେ ଏମିତି ଠିଆ ହେଇଛ କଣ? ଏତେ ବଡ ଲଗେଜ ବ୍ୟାଗଟା ମୋ ଝିଅ ଉଠଉଛି। ଆରେ, ଚାହିଁଛ କଣ? ଯାଅ ଧର।
ହଁ।
ମଲା ମୋର, ଏ ବଡ଼ ଜ୍ୱାଇଁ ବାବୁ ଦିନ ଭିତରେ 10 ଥର ଗାଳି ନ ଶୁଣିଲେ ୟାଙ୍କୁ ବୋଧେ ରାତିରେ ନିଦ ହୁଏନି। ସ୍ୱାମୀ ତ ନୁହଁ, ବଳଦ। ବାଡ଼ିଏ ଖାଇଲେ ଧାଡ଼ିଏ ଚଷିବେ।
ହଁ, ହେଲା ମା, ଯା ଭିତରକୁ ଯା।
ମମ୍। କେମିତି ଅଛୁ? I am fine, mom.
ତୁ ଏବେ ଗୋଟେ ମିନିଟ୍ ଠିଆ ହ। ଶାନ୍ତି, ଥାଳିଟା ଦେ। ଭିତରକୁ।
ପରୀକ୍ଷା ଭଲ ହେଲା ତ? ବେବି, ତୁ କେତେ ଝଡ଼ି ଯାଇଛୁ।
ଆରେ ହଷ୍ଟେଲ ଲାଇଫଟା ତ ସେଇଆ। ସେଠି କ'ଣ ତା ମାମା ଅଛି ଯେ ତା ମନ ପସନ୍ଦର ରୋଷେଇ କରି ତାକୁ ଖାଇବାକୁ ଦେବ?
ହଉ ହେଲା, ଏବେ ତ ଆସିଗଲାଣି ନା, ମା ମାଉସୀ ଏଥର ମିଶିକି ଖୁଆଇବୁ।
ହେଲା ହେଲା।
ନିତାଇ, ତୁ କୁଆଡ଼େ?
ନଈପଠା ଜମିରେ ଏଥର ଆଳୁ ଲଗେଇଥିଲି। ଦେବୀ ମାଙ୍କ ଦୟାରୁ ଭଲ ଫସଲ ହେଇଛି। ଆଜି ଆଳୁ ଉପୁଡ଼ା ହେଲା। ପ୍ରଥମ ଫଳରୁ ବାଛିକି ଏତକ ମା ତ୍ରିଲୋଚନୀ ପାଇଁ ଆଣିଛି।
ଆଉ ବଢ଼ିଆ କଲୁ ଆଉ। ଦେ, ମୁଁ ଆକୁ ନେଇକି ଘରେ ରଖିଦେଇକି ଆଉଛି ଆଉ।
ବେବି, କୁଲ ଡାଉନ, ଶାନ୍ତ। ଆରେ କ'ଣ ହେଇଛି? ତୁ ଏମିତି କାହିଁକି ହଉଛୁ? ବେବି, କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ପ୍ରିୟା, ତୁ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛୁ କ'ଣ ପାଇଁ?
ତ୍ରିଲୋଚନୀ, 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 ଯାହା ମୁହଁରେ ଶୁଣ ସେଇ ଗୋଟିଏ ନା, ଯେମିତି ତା ଛଡ଼ା ଏ ଗାଁରେ ଆଉ କେହି ରୁହନ୍ତି ହିଁ ନାହିଁ। ମମ୍, ଏଠି କ'ଣ କେବଳ ସେ ତ୍ରିଲୋଚନୀ ହିଁ ମ୍ୟାଟର କରେ? ଆମର କିଛି ଔକାତ ନାହିଁ।
ଓକେ, ବୁଝିଲି। ତ ଅସୁବିଧାଟା ତାହେଲେ ଏଇଠି।
ତମ ନାଁ କହିଲେ କେହି ଚିହ୍ନୁନାହାନ୍ତି, ମତେ ପଚାରୁଛନ୍ତି ମୁଁ କିଏ, କାହାର କ'ଣ ହୁଏ। ଡାଡ୍, ତମେ, ମୁଁ, ଆମେ ସମସ୍ତେ କ'ଣ ଏ ଘରର ଡମି? ନୋ ମମ୍, ତମେ ହଉଛ ଏ ଘରର ରାଣୀ ଆଉ ମୁଁ ହେଲି ଏ ଘରର ରାଜକୁମାରୀ।
ଭାଇ, ତମେ ତାହେଲେ ଏ ଘରର ରାଜା।
ହୁଁ, ମୁଁ ରାଜା, ଆଉ ତୁ କ'ଣ କଦଳୀ ଖୋଜା?
ହଁ, ମୁଁ ଏ ଘରର ରାଣୀ ଆଉ ମୋ ଝିଅ ରାଜକୁମାରୀ। ୟାକୁ ନେଇକି ତୋ ମନରେ ପ୍ରଶ୍ନ କାହିଁକି ଉଠୁଛି? ଆମ ପରେ ଯାଇକି ଅନ୍ୟ କାହାର ନାଁ ଆସିବ, ତ୍ରିଲୋଚନୀ ନାଁ ଆସିବ ସବା ଶେଷରେ, ମାନେ ଶାନ୍ତି ପରେ। ସିଏ ତ ଏ ଘରକୁ ଆସିବାର ବର୍ଷେ ବି ପୁରିନି।
ତମେ କହୁଛ ତାଙ୍କ ନାଁ ଆସିବ ସମସ୍ତଙ୍କ ପରେ, ହେଲେ ବାହାରକୁ ଯାଇ ଦେଖ, ତାଙ୍କ ନାଁ ଆସିବ ସମସ୍ତଙ୍କ ଉପରେ। ମୁଁ ତାଙ୍କୁ ଲାଇକ୍ କରେନି, କିନ୍ତୁ ପ୍ରତି କଥାରେ ମା ତ୍ରିଲୋଚନୀଙ୍କ ନାଁଟା ହିଁ ପ୍ରଥମେ ଶୁଣିବାକୁ ପଡୁଛି। ମତେ ସେଇଟା ଭଲ ଲାଗୁନି।
ବେବି, ଛୋଟବେଳେ ମୁଁ ତୋ ପାଇଁ କେତେ ଖେଳନା ଆଣିଦିଏ, ଆଉ ତୁ ସେ ନୂଆ ନୂଆ ଖେଳନା ସାଙ୍ଗରେ ଖେଳୁ। କିଛି ଦିନ ପରେ ଘରକୁ ନୂଆ ଖେଳନା ଆସିଯାଏ, ଆଉ ସେ ପୁରୁଣା ଖେଳନା ସବୁ ଯାଏ କବୋର୍ଡରେ ସଜା ହେଇକି ରହିବା ପାଇଁ। ଠିକ୍ ସେମିତି ଏ ତ୍ରିଲୋଚନୀ ବି ଆମ ପାଇଁ ଗୋଟେ ଖେଳଣା। ଆମର ତା ସାଙ୍ଗରେ ଯେତେବେଳେ ଖେଳିବାକୁ ଇଚ୍ଛା ହେଉଛି, ଆମେ ତା ସାଙ୍ଗରେ ଖେଳୁଛୁ, ଆଉ ବାକି ସମୟରେ ତାକୁ ତା ରୁମ୍ ଭିତରେ ସାଇତିକି ରଖିଦଉଛୁ। ସିଏ ଆମ ଇସାରାରେ ନାଚିବ, ତାଠୁ ଅଧିକା ଆଉ କିଛି ନୁହେଁ। ତାର ଏ ଘରେ କିଛି ବି ଅଧିକାର ନାହିଁ, ବୁଝିଲୁ? ଏବେ ମୋ ବେବି ଲୁହ ପୋଛିଦବ। ଚାଲ ଯିବା, ଚାଲ ଚାଲ।
ଛି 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 ଛି, ମଲା ମୋର। ଯୋଉ ଥାଳିରେ ଖାଉଛନ୍ତି ସେଇ ଥାଳିକୁ ଗୋଇଠା ମାରୁଛନ୍ତି। ୟାଙ୍କୁ ଧରମ ସହିବନି ଲୋ, ଧରମ ସହିବନି। ମା ଶୋଇଛନ୍ତି? ଘରେ ଆସି କେଡ଼େ ବିପତ୍ତି ପହଞ୍ଚିଲାଣି, ସେ କଥା ନ ଜାଣି ନିଶ୍ଚିନ୍ତ ହେଇ ଶୋଇଛନ୍ତି। ତ୍ରିଲୋଚନୀ, ମା ତ୍ରିଲୋଚନୀ,
କ'ଣ ହେଲା?
ଏମିତିରେ ଏ ଘରେ ତମ ପାଇଁ ଜଞ୍ଜାଳର ଅଭାବ ନଥିଲା, ସେଥିରେ ପୁଣି ଆଉ ଗୋଟେ ମିଶିଗଲା। ଆଉ ଯୋଉ ଜଞ୍ଜାଳଟି ମିଶିଲା ସିଏ ଏମିତି ସେମିତି ଜଞ୍ଜାଳ ନୁହଁ ମ, ଶୁଦ୍ଧ ମହାକାଳ ଫଳ।
ତମେ କାହା କଥା କହୁଛ?
କାହା କଥା ଆଉ କହିବି, ପ୍ରିୟା।